ନଳିନୀ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସୁନ୍ଦର ସ୍ପେଶାଲ ଥାଳି ତିଆରି କରିବା, ଯାହାକୁ ଘରକୁ ଗେଷ୍ଟ ଆସିଲେ କିମ୍ବା ଛୋଟ ବଡ଼ ପାର୍ଟି ଥିଲେ ମଧ୍ୟ ଆରାମସେ ତିଆରି କରିପାରିବେ। ତ ଆଶା କରୁଛି ଆଜିର ଥାଳି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ କିଛି ଜିନିଷକୁ ଏମିତି ଧୋଇକି କାଟି ରଖିଛି ଆଉ ତା ସହିତ କିଛି ମସଲାକୁ ବି ଗ୍ରାଇଣ୍ଡ କରି ନେଇଛି। ଏମିତି ଆଗରୁ ସବୁ ରେଡ଼ି କରି ରଖିବା ଦ୍ୱାରା ରୋଷେଇ କଲାବେଳେ ସୁବିଧା ହେଇଥାଏ ଆଉ ତା ସହିତ ଟିକେ କମ୍ ସମୟ ବି ଲାଗିଥାଏ। ତ ଏଠି ମୁଁ ଭିଡ଼ିଓ ବେଶୀ ଲମ୍ବା ନ ହେବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ସବୁ ରେସିପିର ଇନଗ୍ରେଡ଼ିଏଣ୍ଟର ଡିଟେଲ୍ସ ଦେଇଦେଇଛି, ସେଠି ଚେକ୍ କରିପାରିବେ କିମ୍ବା ଯେଉଁ ଡିସ୍ ବି ଏଇଠି ତିଆରି କରିବା ତା ପୂର୍ବରୁ କିମ୍ବା ସେଇ ସମୟରେ ବି ଆପଣ ସାମଗ୍ରୀର ଡିଟେଲ୍ସ ସବୁ ପାଇଯିବେ। ତ ପ୍ରଥମେ ପନିର ଟିକା ତିଆରି କରିବା ପାଇଁ ତାର ଜିନିଷ ସବୁ ରେଡ଼ି କରିନେବା, କାରଣ ଆକୁ ଆଗରୁ ଏମିତି ଆମକୁ ମ୍ୟାରିନେଟ୍ କରିକି ଫ୍ରିଜ୍ ଭିତରେ କିଛି ସମୟ ରଖିବାର ଅଛି। ତାହାଦ୍ୱାରା ଖାଇଲା ବେଳେ ଆମର ପନିର ବହୁତ କଅଁଳିଆ ଆଉ ବଢ଼ିଆ ଜୁସି ଲାଗିକି ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ, ଏଠି ଗୋଟେ ମୁଁ ବଡ଼ ମିକ୍ସିଂ ବାଉଲ ନେଇଯାଉଛି 3ରୁ 4 ବଡ଼ ଚାମଚ ଫ୍ରେଶ୍ ଦହି, ତା ସହିତ ବଢ଼ିଆ କଲର୍ ଆସିବା ପାଇଁ ନେଉଛି ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହାତରେ ଘଷିକି କିଛି କସୁରୀ ମେଥି, ବଢ଼ିଆ ଫ୍ଲେଭର ଆସିଥାଏ। ଗୋଟେ ବଡ଼ ଚାମଚ ନେଇଯାଉଛି ଅଦା ଆଉ ରସୁଣର ଛେଚା, ଆଉ ତା ସହିତ ବଢ଼ିଆ ଚଟପଟା ଫ୍ଲେଭର ଆସିଥାଏ, ନିହାତି ଦେବେ ଲେମ୍ବୁର ରସ। ଏଠି ମୁଁ ଗୋଟେ ବଡ଼ ଚାମଚ ନେଇଯାଉଛି। ଆଉ ସବୁ ଜିନିଷକୁ ଏବେ ଆମେ ଭଲ ଭାବରେ ଫେଣ୍ଟି ନେବା। ତାପରେ ଗୋଟେ ବଡ଼ ଚାମଚ ଦେଇଦେଉଛି ଏଠି ସୋରିଷ ତେଲ, ୟାର ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ଆସିଥାଏ ପନିର ଟିକାରେ, ନହେଲେ ତ ବଟରକୁ ତରଳେଇକି ବି ଦେଇପାରିବେ। ଆଉ ସବୁ ଜିନିଷ ଏମିତିଆ ଫେଣ୍ଟି ନେଲା ପରେ ଏବେ ଏଥିରେ ଆମେ ବାକି ଜିନିଷକୁ ଦେଇକି ପୁରା ହାଲକା ହାତରେ ଗୋଳେଇ ନେବା। ତ ଏଠି ଦେଖନ୍ତୁ, ମୁଁ ପନିରକୁ ଏମିତିଆ ଟିକେ ବଡ଼ ସାଇଜ୍ର ଚାରିକଣିଆ କରି କାଟି ନେଇଛି, ଯେଉଁଟାକି ବଢ଼ିଆ ଆଉ ସୁନ୍ଦର ଦେଖାଯାଇଥାଏ। ତ 100 ଗ୍ରାମର ପନିର ନେଇଛି, ତା ସହିତ ପରିବା ଦେଖନ୍ତୁ, ଟମାଟର ମଞ୍ଜି କାଢ଼ିକି ନେଇଛି, ପାଖୁଡ଼ା ଖୋଲିକି ପିଆଜର ନେଇଯାଇଛି ଆଉ ତା ସହିତ କ୍ୟାପ୍ସିକମ୍। ତ ସବୁ ପରିବାକୁ ଚାରିକଣିଆ କରି ସମାନ ସାଇଜ୍ର କାଟି ରଖିଛି। ଆଉ ଏବେ ଆକୁ ଆମେ କିଛି ସମୟ ଏମିତି ଫ୍ରିଜ୍ ଭିତରେ ରଖିନେବା, ମିନିମମ୍ ଅଧା ଘଣ୍ଟା ପାଇଁ ରଖିବେ। ତାପରେ ବନେଇ ନେବା ମସୁର ଡାଲି, ଯେଉଁଟାକି ଦେହ ପକ୍ଷରେ ବହୁତ ହିତକର ହେଇଥାଏ ଆଉ ଜଲ୍ଦି ହଜମ ବି ହେଇଥାଏ। ତ ଏଠି ମୁଁ 2 ମୁଠା କିମ୍ବା ଅଧା କପ୍ ମସୁର ଡାଲିକୁ 3-4 ଥର ପାଇଁ ପାଣିରେ ଭଲ ଭାବରେ ଧୋଇ ନେଇଛି, ତାଦ୍ୱାରା ସେଥିରେ ଥିବା ଷ୍ଟାର୍ଚ ଅଂଶଟା ଚାଲିଯିବ। ତ ଏଠି ମୁଁ ଯେତିକି ଡାଲି ନେଉଛି ତାର ଦେଢ଼ ଗୁଣା ପାଣି ନେଉଛି, କିମ୍ବା ଆପଣ ଯଦି ଅଧିକା ପତଳା ବି ଚାହୁଁଥିବେ ତେବେ ପରେ ଚାହିଁଲେ ହାଲକା ଗରମ ପାଣି ବି ଦେଇପାରିବେ। ତ ଏଠି ଡାଲି ପାଣି ଦୁଇଟା ଯାକ ଦେଇଦେଲି, ତା ସହିତ ଦେଇଦେଉଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ତେଲ। ତାହାଦ୍ୱାରା ଡାଲି ଆଉ ଅଧିକା ସିଝିଯିବନି ଆଉ ଗୋଟା ଗୋଟା ବଢ଼ିଆ ସୁନ୍ଦର ଭାବରେ ତିଆରି ହେବ। ଆଉ ଏଠି ଦେଇଦେଉଛି କିଛି ଟମାଟୋ। ତ ସବୁ ଜିନିଷକୁ ଗୋଳେଇ ନେଲା ପରେ ଏବେ ଆମେ ଡାଲି ସିଝିବା ପାଇଁ କିଛିଟା ଦେଇଦେବା ହ୍ୱିସିଲ୍। ଅଟୋମେଟିକ୍ ଏୟାର ଚାଲିଗଲା ପରେ ଏଠି ମୁଁ ଲିଡ୍କୁ ଖୋଲି ନେଉଛି ଆଉ ଆପଣ ଦେଖିପାରୁଛନ୍ତି ଡାଲି ଆମର କେତେ ସୁନ୍ଦର ପୁରା ପରଫେକ୍ଟଲି ସିଝିଛି। ଯେହେତୁ ଏଠି ମୁଁ ବହଳିଆ ରଖିବି ଏତିକି ପାଣି ଦେଉଛି, ପତଳା ଚାହିଁଲେ ଆପଣ ଆଉ ଟିକେ ଆବଶ୍ୟକ ଅନୁସାରେ ହାଲକା ଗରମ ପାଣି ଦେଇପାରିବେ। ଆଉ ଡାଲି ଆମର ଆହୁରି ଟିକେ ସୁନ୍ଦର ଆଉ ବଢ଼ିଆ ବାସ୍ନା ଆସିବା ପାଇଁ ଏଥିରେ ଆମେ ଗୋଟେ ଛୁଙ୍କ ଦେଇଦେବା। ତ ଦେଖନ୍ତୁ, ଏଠି ମୁଁ ଯେତିକି ଜିରା ସେତିକି ସୋରିଷ ନେଇଯାଇଛି ଆଉ ତା ସହିତ କିଛି କଞ୍ଚା ଲଙ୍କା, ପିଆଜ ଆଉ ରସୁଣକୁ ଛୋଟ ଛୋଟ କାଟି ନେଇଛି ଆଉ ତା ସହିତ ଗୋଟେ ଶୁଖା ଲଙ୍କାକୁ ବି ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜି ନେଇଛି। ଆଉ ଏମିତି ଏଇ ଗରମ ତେଲରେ ହିଁ ଦେଇଦେବା ବଢ଼ିଆ କଲର୍ ଆସିବା ପାଇଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଆଉ ଭଲ ଭାବରେ ଗୋଳେଇ ନେଲା ପରେ ଆକୁ ଦେଇଦେବା ଗରମ ଥିବା ଡାଲି ଉପରେ। ଯଦି ଆପଣଙ୍କ ଡାଲି ଥଣ୍ଡା ହେଇଯାଇଛି ତେବେ ଆଉ ଥରେ ଛୁଙ୍କ ଦେଲା ପରେ ଗ୍ୟାସ୍ ଫ୍ଲେମ୍ ଉପରେ ଗୋଟେ ମିନିଟ୍ ପାଇଁ ଫୁଟେଇ ନିଅନ୍ତୁ, ତ ରେଡ଼ି ହେଇଯିବ। ତାପରେ ଲାଷ୍ଟରେ ଟିକେ କଟା ଧନିଆ ପତ୍ର ଦେଇଦେଉଛି। ଆଉ ଏଠି ଆପଣ ଦେଖିପାରୁଛନ୍ତି ଆମର ଡାଲି କେତେ ସୁନ୍ଦର ଦେଖାଯାଉଛି। ଏବେ ଆକୁ ଆମେ ସାଇଡ଼୍ କରିଦେବା ଆଉ ଯିବା ନେକ୍ସଟ ରେସିପି ବନେଇବା ପ୍ରୋସେସକୁ। ତ ପାଳଙ୍ଗ ମିଠା ମକା ତିଆରି କରିବା ପାଇଁ ପ୍ରଥମେ ପାଳଙ୍ଗ ଶାଗକୁ ତାର କଞ୍ଚା ଗନ୍ଧ ଆଉ ବାସ୍ନାଟା ଚାଲିଯିବା ପାଇଁ ସିଝେଇ ନେବା। ତ ଦେଖିପାରୁଛନ୍ତି ପାଣି ଏଠି ମୋର ଫୁଟି ଯାଇଛି ଆଉ 2 ବେଡ଼ା ଫ୍ରେଶ୍ ପାଳଙ୍ଗ ଶାଗର ଖାଲି ପତ୍ର ଭାଗକୁ କାଢ଼ିକି ମୁଁ ଭଲ ଭାବରେ ଧୋଇ ନେଇଥିଲି। ଆଉ ଏ ଗରମ ପାଣିରେ ହିଁ ଏମିତିଆ କଭର ନ କରିକି ଏମିତିଆ ଖାଲି କିଛି ସମୟ ମାତ୍ର 2ରୁ 3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ସିଝେଇ ନେବା। କଭର ନ କରିବା ଦ୍ୱାରା ଆଉ ଆର କଲର୍ କଳା ପଡ଼ିନଥାଏ କିମ୍ବା ବେଶୀ ଡାର୍କ ଗ୍ରୀନ୍ ହେଇନଥାଏ, ବହୁତ ସୁନ୍ଦର ଲାଇଟ୍ ଗ୍ରୀନ୍ କଲର୍ ହେଇଥାଏ ଆମର ପାଳଙ୍ଗ ଶାଗର ଗ୍ରେଭିଟା। ଆଗରୁ ମଧ୍ୟ ଏ ଚ୍ୟାନେଲରେ ପାଳଙ୍ଗ ପନିରର ରେସିପି ଅପଲୋଡ଼ ହେଇଥିଲା, ତାର ଲିଙ୍କ୍ ପାଇଯିବେ ମଧ୍ୟ ଭିଡ଼ିଓର ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ। ତ 3 ମିନିଟ୍ ସିଝିଗଲା ପରେ ଏବେ ଆମେ ପାଳଙ୍ଗ ଶାଗକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇକି ତାକୁ ଆମେ ଭଲ ଭାବରେ ଥଣ୍ଡା କରିନେବା ଆଉ ତା ଭିତରେ ତାର ଗୋଟେ ମସଲା ବି ରେଡ଼ି କରିନେବା। ତ ତା ପାଇଁ ଗରମ ଥିବା କଡ଼େଇରେ କିଛି ତେଲ ସହିତ କାଜୁ, ରସୁଣ, ଅଦା, ପିଆଜ, ଟମାଟୋ ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ଖାଲି ନରମ ହେବା ଯାଏଁ ଟିକେ ଭାଜି ନେବା, ତାଦ୍ୱାରା ତାର ଟିକେ କଞ୍ଚା ଗନ୍ଧ ଚାଲିଯିବ। ଆଉ ତାପରେ ତାକୁ ଆମେ ଥଣ୍ଡା କରିନେବା। ଆଉ ଥଣ୍ଡା ହେଇଗଲା ପରେ ସିଝେଇ ରଖିଥିବା ଏ ପାଳଙ୍ଗ ଶାଗ ତା ସହିତ ଟମାଟୋ, ପିଆଜ ଏସବୁକୁ ଅଳ୍ପ ଟିକେ କିମ୍ବା ଆବଶ୍ୟକ ଅନୁସାରେ ପାଣି ଦେଇକି ପୁରା ଚିକ୍କଣ ଭାବରେ ଗ୍ରାଇଣ୍ଡ କରିନେବା।
ତାପରେ ସେ ସମାନ କଡ଼େଇରେ ଦେଇଦେଉଛି ଗୋଟେ ଚାମଚ ବଟର, ଆଉ ବଟର ଜଳି ନ ଯିବା ପାଇଁ ଗୋଟେ ଚାମଚ ତେଲ ମଧ୍ୟ। ଆଉ ଏଥିରେ ଏବେ ଡାଇରେକ୍ଟ ଦେଇଦେବା ଗ୍ରାଇଣ୍ଡ କରି ରଖିଥିବା ଶାଗ, ଆଉ ତା ସହିତ ପିଆଜ ଟମାଟର ପ୍ୟୁରି, ଯେଉଁଟାକି କେତେ ସ୍ମୁଥ୍ ଅଛି ଆପଣ ଦେଖିପାରୁଛନ୍ତି। ଆଉ ଯେଉଁ ମିକ୍ସିଂ ଜାରରେ ଲାଗିଥିଲା, ସେଥିରେ ମୁଁ ଅଧା କପ୍ ପାଣି ଦେଇ ଗୋଳେଇ ନେଇଛି। ଆଉ ଏଥିରେ ଢାଳି ନେଲା ପରେ ସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଧା ଖାଲି କଭର୍ କରିନେବା, ତାହାଦ୍ୱାରା ଏଇଟା ଟିକେ ଯେଉଁ ଫୁଟିଥାଏ ଆମର ରୋଷେଇ ଘରେ କିମ୍ବା ଦେହକୁ ଆଉ ଛିଟକି ନଥାଏ। ଏବେ ଆକୁ ଆମେ କିଛି ସମୟ ଏମିତି ଫୁଟେଇ ନେବା। ତ ପୁରା 5 ମିନିଟ୍ ଫୁଟିଗଲା ପରେ ଏଠି ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଇଟ୍ ଗ୍ରୀନ୍ କଲର୍ ଆସିଛି, ଯେଉଁଟାକି ଏମିତିଆ ହିଁ ରହିବା ଦରକାର। ଆଉ ତା ସହିତ ଏବେ ଆମେ ବଢ଼ିଆ ବାସ୍ନା ପାଇଁ ଦେଇଦେବା ହାତରେ ଘଷିକି ଟିକେ କସୁରୀ ମେଥି। ଆଉ ଏଠି ଦେଇଦେଉଛି ମୁଁ ମିଠା ମକା, ଯେଉଁଟାକି ସିଝା ଅଛି। ତା ସହିତ ବଢ଼ିଆ ରିଚ୍ ଆଉ କ୍ରିମି ଲାଗିବା ପାଇଁ 2ରୁ 3 ବଡ଼ ଚାମଚ ଫ୍ରେଶ୍ କ୍ରିମ୍ କିମ୍ବା ଯେତିକି ଚାହିଁବେ ସେ ଅନୁସାରେ କମ୍ ବେଶୀ କରି ଦେଇପାରିବେ। ଗୋଟେ ବଡ଼ ଚାମଚ ଗରମ ମସଲା। ଆଉ ସବୁ ଜିନିଷକୁ ଏବେ ଆମେ ଗୋଳେଇ ନେବା। ଆଉ ଯେହେତୁ ଏଥିରେ ଆମେ ଲୁଣ ବିଲକୁଲ ଦେଇନାହାନ୍ତି, ଆଉ ପାଳଙ୍ଗ ଶାଗରେ ମଧ୍ୟ ଲୁଣ ଅଂଶ ରହିଥାଏ, ତେଣୁ ଦେଖିକି କେୟାରଫୁଲି ଟେଷ୍ଟ କରିକି ସ୍ୱାଦ ଅନୁସାରେ ଦେଇଦେବେ ଲୁଣ। ଆଉ ସବୁ ଜିନିଷକୁ ଜଷ୍ଟ ଗୋଟେ ମିନିଟ୍ ପାଇଁ ଏମିତିଆ ଖାଲି ଲୋ ମିଡ଼ିୟମ୍ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। ତାପରେ ଇଏ ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଏବେ ପାଳ ଛତୁ ତିଆରି କରିବା ପାଇଁ ଏଠି ମୁଁ 250 ଗ୍ରାମର ପାଳ ଛତୁକୁ ବଡ଼ ସାଇଜ୍ର କାଟିକି ତାକୁ ଧୋଇ ନେଲା ପରେ ଭଲସେ ଚିପୁଡ଼ି ନେଇଛି। ମସଲା ପାଇଁ ଏଠି ମୁଁ ପିଆଜ, ରସୁଣ, ଅଦା, ଶୁଖା ଲଙ୍କା, ଡାଲଚିନି ଆଉ ଦୁଇଟି ଗୁଜୁରାତିକୁ ଟିକେ ପାଣି ଦେଇକି ଚିକଣ ଭାବରେ ଗ୍ରାଇଣ୍ଡ କରି ନେଇଛି। ତ ଦେଖନ୍ତୁ, ଏଠି ଆମ ଗରମ କଢ଼େଇରେ ଦେଇଦେବା ଏବେ 2ରୁ 3 ଚାମଚ ସୋରିଷ ତେଲ। ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ଆସିଥାଏ ସୋରିଷ ତେଲରେ ମସଲାର। ତା ସହିତ ଯେତିକି ଜିରା ସେ ସମାନ ପରିମାଣର ସୋରିଷ ଦେଇକି ଶୁଖା ଲଙ୍କା, ପିଆଜ ଆଉ ଟମାଟୋ ଦେଇ ତାକୁ ଭାଜି ନେଲା ପରେ ସେଥିରେ ଦେଇଦେଇଛି ଗୋଟେ ଛୋଟ ଚାମଚ ହଳଦୀର ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ବଢ଼ିଆ ବାସ୍ନା ପାଇଁ ଗୋଟେ ଛୋଟ ଚାମଚ ମିଟ୍ ମସଲା, ଯେଉଁଟାକି ପୁରା ଭେଜ୍ ଥାଏ, ଗୋଟେ ଛୋଟ ଚାମଚ ମିଟ୍ ମସଲା। ଆଉ ମସଲା ଯେଉଁ ଆମେ ପେଷ୍ଟ କରିଥିଲେ, ତ 3-4 ବଡ଼ ଚାମଚ ଦେଇଦେଲା ପରେ, ଟିକେ ଏଥିରେ ଅଧିକା ମସଲା ଦେଲେ ହିଁ ଭଲ ଲାଗିଥାଏ। ଦେଇଦେଲା ପରେ ସବୁ ଜିନିଷକୁ ଗୋଳେଇ ନେବା ଆଉ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି କିଛି ସମୟ ଭଲସେ କଷି ନେବା। ତ କିଛି ସମୟ ପରେ ଏଠି ଆପଣ ଦେଖିପାରୁଛନ୍ତି ମସଲାରୁ କେତେ ସୁନ୍ଦର ଚାରିପଟୁ ତେଲ ବାହାରିବା ଷ୍ଟାର୍ଟ ହେଇଯାଇଛି। ଏମିତି ହେଲେ ଜାଣିବେ ଯେ ଇଏ ଭଲ ଭାବରେ ଆମର କଞ୍ଚା ଗନ୍ଧ ଯାଇକି କଷି ହେଇଯାଇଛି। ଏବେ ଆମେ ଚିପୁଡ଼ି ରଖିଥିବା ଛତୁକୁ ଏଥିରେ ଦେଇ ଗୋଳେଇ ନେବା ଭଲସେ। ଆଉ ଭଲ ଭାବରେ ସବୁ ଗୋଳେଇ ନେଲା ପରେ ଏଥିରେ ମୁଁ ଦେଇଦେଉଛି ମାତ୍ର 2-3 ଝିଟା ପାଣି। ବେଶୀ ଦେବାନି, କାହିଁକିନା ବିଶେଷ କରି ଏ ପାଳ ଛତୁରୁ ଅଧିକା ପରିମାଣର ପୁଣି ପରେ ଲୁଣ ଦେଲା ପରେ ପାଣି ବାହାରିଥାଏ। ବଟନ୍ ଛତୁ ଯଦି ଦେଉଛନ୍ତି, ତେବେ ଆଉ ଟିକେ ଅଧିକା ପାଣି ଚାହିଁଲେ ଦେଇ ବି ପାରିବେ। ତ ଏଠି ଦେଖନ୍ତୁ, ଆମେ ଲୁଣ ଯେହେତୁ କିଛି ଦେଇନାହାନ୍ତି, ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଆଉ ସବୁ ଜିନିଷକୁ ଗୋଳେଇ ନେଲା ପରେ କଭର୍ କରିକି ଆଉ କିଛି ସମୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା। ଆଉ ପୁରା 6ରୁ 7 ମିନିଟ୍ ଫୁଟିଗଲା ପରେ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଦେଖାଯାଉଛି। ଆଉ ମସଲା ଦେଖନ୍ତୁ, ଏମିତି ଏତିକିରେ ହିଁ ଜୁକଜୁକିଆ ହେଇକିନା ଖାଲି ରହିବ, ଟିକେ ଯେମିତି ଲଟପଟ ଟାଇପ୍ର ଲାଗିକି ଖାଲି ରହିବ ଛତୁ ସହିତ, ତ ବହୁତ ଟେଷ୍ଟ ଲାଗିଥାଏ। ଆଉ ୟାକୁ ଏତିକିରେ ହିଁ ରଖିବା, କାରଣ ଟିକେ ଥଣ୍ଡା ହେଇଗଲା ପରେ ପୁଣି ଯେତିକି ବି ଆଉ ଥାଏ ପାଣି ସେଇତକ ବି ଚାଲିଯିବ। ତ ଏବେ ଏଠି ଆମର ଇଏ ବିଲକୁଲ ରେଡ଼ି ହେଇଗଲା ଛତୁ ମସଲା। ଲାଷ୍ଟକୁ ଟିକେ ଖାଲି ଧନିଆ ପତ୍ର ଗାର୍ନିଶ କରିଦେଉଛି। ଏବେ ଆମେ ଯିବା ନେକ୍ସଟ ରେସିପି ବନେଇବା ପ୍ରୋସେସକୁ। ତ ଏବେ ବନେଇ ନେବା ବେସନ, ପୋଟଳ ଆଉ ଆଳୁର ତରକାରୀ। ତ ତା ପାଇଁ ଆମକୁ ପ୍ରଥମେ ବେସନର ପିଠା କିମ୍ବା ଚକୁଳି ତିଆରି କରିବାର ଅଛି, ଯେଉଁଟାକି ବହୁତ ଟେଷ୍ଟି ହେଇଥାଏ ଆଉ ଖୁବ୍ କମ୍ ତେଲରେ ବି ହେଇଥାଏ। ତ ତା ପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଯାଉଛି 4ରୁ 5 ବଡ଼ ଚାମଚ ବେସନ। ତା ସହିତ ଅଳ୍ପ ଟିକେ ବେସନକୁ ଦେଖିକି ଦେଇଦେବେ ଲୁଣ, ବେଶୀ ନୁହଁ, ହାଫ୍ ଛୋଟ ଚାମଚ ଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ନିହାତି ଦେବେ ହଳଦୀ ଗୁଣ୍ଡ, ତ ଗୋଟେ ଛୋଟ ଚାମଚ ଦେଉଛି। ଅଦା କଞ୍ଚା ଲଙ୍କାର ଛେଚାକୁ ଦେଇକି ଆବଶ୍ୟକ ଅନୁସାରେ ପାଣି ଦେଇକି ତାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ତାପରେ ବେଶୀ ନୁହଁ, ଗୋଟେ ଚିମୁଟା ଖାଲି ଖାଇବା ସୋଡ଼ା ଦେଇକି ତାକୁ ଗୋଟେ ଡିରେକ୍ସନରେ ଗୋଳେଇ ନେଲା ପରେ ଏବେ ଦେଖନ୍ତୁ, ଆମର ବିଲକୁଲ ରେଡ଼ି ହେଇଗଲା ବ୍ୟାଟର ଏଥିରେ ବେସନର ପିଠା କିମ୍ବା ଚକୁଳି ତିଆରି କରିବା ପାଇଁ। ତା ପାଇଁ ଏଠି ଦେଖନ୍ତୁ, ତାୱା ବି ଆମର ଗରମ ହେଇଯାଇଛି। ତ ଏଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ତେଲ। ଆଉ ତାପରେ ବ୍ୟାଟରକୁ ସବୁଆଡ଼େ ସ୍ପ୍ରେଡ୍ କରିନେବା, ଯେମିତି ଟିକେ ମୋଟା ହେଇକିରି 1 ଇଞ୍ଚ ଭଳିଆ ରହିବ। ତାପରେ କଭର କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପାଖ ସାଇଡ଼୍ ଲାଇଟ୍ ବ୍ରାଉନ୍ କଲର୍ ଆସିକି ଭିତରଟା ଭଲରେ ସିଝିବା ପର୍ଯ୍ୟନ୍ତ ତାକୁ ସିଝେଇ ନେବା। ତ ଏଠି ଆପଣ ଦେଖିପାରୁଛନ୍ତି ବେସନର ପିଠା କିମ୍ବା ଚକୁଳି ଏଠି କେତେ ସୁନ୍ଦର ଦେଖାଯାଉଛି। ତାକୁ ଥଣ୍ଡା ହେଇଗଲା ପରେ ଏମିତି ଚାରିକଣିଆ କରିକି କାଟି ନେଇଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଆମେ ସୋଡ଼ା ଦେଇଥିଲେ, ତ କେତେ ବଢ଼ିଆ ଫୁଲିଛି ବି, ଭିତରୁ ଭଲସେ ସିଝିଛି। ତ ଏଠି ମୁଁ ଆଳୁ ଆଉ ପୋଟଳକୁ ମଧ୍ୟ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଟିକେ ଲୁଣ ହଳଦୀ ଦେଇକିରି ବି ସୋରିଷ ତେଲରେ ଭାଜି ନେଇଛି। ତ ଏବେ ଆମେ ଝୋଳ କିମ୍ବା ତରକାରୀ ପାଇଁ ବନେଇବା ଷ୍ଟାର୍ଟ କରିବା। ତ ଏଠି ମୁଁ ଦେଖନ୍ତୁ, 2 ଚାମଚ ଦେଇଦେଇଛି ସୋରିଷ ତେଲ, ତା ସହିତ ଗୋଟେ ଚିମୁଟା ଦେଇଦେଇଛି ଜିରା, ତାପରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ଟିକେ ଗୋଳେଇ ନେବା। ବଢ଼ିଆ ଗ୍ରେଭିର କଲର୍ ଆସିଥାଏ ଏମିତି ଆଗରୁ ଦେଲେ। ତାପରେ 2-3 ଚାମଚ ଏଠି ମସଲା ଦେଇଦେଉଛି, ଯେଉଁଟା ଆମେ ଗ୍ରାଇଣ୍ଡ କରି ରଖିଥିଲେ। ତା ସହିତ କଟା ଟମାଟୋ ଆଉ ଟିକେ ଲୁଣ ଦେଇକି ତାକୁ ଆମେ ଭଲ ଭାବରେ କଭର୍ କରିକି ଲୋ ଫ୍ଲେମ୍ରେ ସିଝେଇ ନେବା ଟମାଟୋକୁ।
ତ ଏଠି ଏବେ ଆମର ଟମାଟୋ ଭଲସେ ସିଝିକି ମସଲା ଚାରିପଟୁ ତେଲ ବାହାରିକି ବଢ଼ିଆ ସେ କଷି ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ ଏଠି ଦେଇଦେବା ଗୋଟେ ଛୋଟ ଚାମଚ ମିଟ୍ ମସଲା, ଯେଉଁଟାକି ବିଲକୁଲ ଥାଏ ଭେଜ୍, କିନ୍ତୁ ଯଦି ଆପଣ ଗରମ ମସଲା ନେଉଛନ୍ତି ତେବେ ମିଟ୍ ମସଲା ନ ଦେଇ ତରକାରୀ ହେଇଗଲା ବେଳକୁ ଲାଷ୍ଟ ଗରମ ମସଲା ଦେଇଦେବେ। ତାପରେ ଏଥିରେ ଭାଜି ରଖିଥିବା ପୋଟଳ ଆଳୁକୁ ଦେଇକି ଗୋଟେ ମିନିଟ୍ ପାଇଁ ଭାଜି ନେବା କିମ୍ବା କଷି ନେବା ଭଲସେ। ତାପରେ ଏଠି ଦେଇଦେବା ଟିକେ ଅଧିକା ପରିମାଣର ପାଣି, କାରଣ ବେସନ ଦେଲା ପରେ ବେସନ ଅଧିକା ଟିକେ ପାଣି ସୋକ୍ କରିଥାଏ, ଯେଉଁଟାକି ଝୋଳ ହେବା ଜାଗାରେ ଟିକେ ଶୁଖା ହେଇଯାଇଥାଏ। ତା ଭିତରେ ବନେଇ ନେବା ଗାଜର ହାଲୁଆ। ତ ଗରମ ଥିବା କଡ଼େଇରେ ଦେଇଦେଉଛି 3 ବଡ଼ ଚାମଚ ଖାଇବା ଘିଅ। ଗୋଟେ ବଡ଼ ଗାଜରକୁ ଦେଖିକି ଏଠି ମୁଁ ଦେଇଦେଉଛି 1.5 ଚାମଚ ଘିଅ। ଆପଣ ଟିକେ କମ୍ ବି କରିପାରିବେ, କିନ୍ତୁ ଘିଅ ନେବେ ନିଶ୍ଚିନ୍ତ, କାହିଁକିନା ହଲୱାର ଟେଷ୍ଟ ବହୁତ ବଢ଼ାଇ ଦେଇଥାଏ ଆଉ ବାସ୍ନା ବଢ଼ାଇ ଦେଇଥାଏ। ତା ସହିତ କିଛି ଖଣ୍ଡ କାଜୁକୁ ଏଠି ବ୍ରାଉନ୍ ଆଉ ଟିକେ କ୍ରିସ୍ପି କରିକି ଭାଜି ନେବା। ତାପରେ କଦ୍ଦୁକସ କରି ନେଇଥିବା ଦୁଇଟି ଗାଜରକୁ ଘିଅ ଉପରେ ଦେଇକି ମଝିରେ ମଝିରେ ଗୋଳେଇ ଗୋଳେଇ ତାକୁ ଲୋ ଫ୍ଲେମ୍ରେ ଭାଜି ନେବା ଭଲ ଭାବରେ, ଯେତେବେଳେ ଯାଇ ଇଏ ଟିକେ ସିଝି ନ ଯାଇଛି। ତ ଲୋ ଫ୍ଲେମ୍ରେ ଆକୁ ଏମିତି ଭାଜିବା ରହିଯାଇଛି 10ରୁ 12 ମିନିଟ୍, ଆରାମସେ ଏତିକି ସମୟରେ ସିଝି ଯାଇଥାଏ। ଏବେ ଆମେ ଏଥିରେ ଦେଇଦେବା କ୍ଷୀର, ଯେମିତି ଗାଜର ବୁଡ଼ିକି ରହିବ ସେତିକି ଖାଲି ଦେଇଦେବେ। ତ ମିଠା ପାଇଁ ମୁଁ ଏଠି କଣ୍ଡେନ୍ସ ମିଲ୍କ ତା ସହିତ ଚିନି ଦୁଇଟା ଯାକ ଦେବି। ତ ଏଠି ମୁଁ 3 ଚାମଚ ନେଇଯାଉଛି କଣ୍ଡେନ୍ସ ମିଲ୍କ କିମ୍ବା ମିଠାଇ ମେଟ୍, ଆପଣ ମିଲ୍କ ମେଡ୍ ବି ନେଇପାରିବେ। ତା ସହିତ 3 ବଡ଼ ଚାମଚ ଚିନି ମଧ୍ୟ। ଆଉ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇକି ତାକୁ କଭର କରି ଲୋ ଫ୍ଲେମ୍ରେ ପୁଣି କିଛି ସମୟ ସିଝେଇ ନେବା। ଅନ୍ୟ ପାଖ ଗ୍ୟାସ୍ ଫ୍ଲେମ୍ରେ ବସାଇ ଦେଇଥିବା ବେସନ ଆଳୁ ପୋଟଳର ଏ ତରକାରୀ ମଧ୍ୟ ଦେଖନ୍ତୁ, ଏଠି ଆମର ଏ ଆଳୁ ଆଉ ପୋଟଳ ଭଲ ଭାବରେ ସିଝି ଯାଇଛି। ଆଉ ତା ସହିତ ଏବେ ଏତିକି ଝୋଳ ଥିବ ଏମିତିଆ। ତାପରେ ଏବେ ଏଥିରେ ଆମେ ଦେଇଦେବା କାଟି ରଖିଥିବା ବେସନ। ବେସନ ଦେଇଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ପୁରା କରିଦେବେ, ଯେମିତି ଟିକେ ଭିତରକୁ ଖାଲି ସୋକ୍ ହେଇଯିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ବେଶୀ ସମୟ ବତୁରେଇବେନି। ଆଉ ଯେତେବେଳେ ବି ଆପଣ ବନାଉଛନ୍ତି ଏ ବେସନ ତରକାରୀକୁ, ଏମିତିଆ ଝୋଳ ବନେଇକି ରଖିଦେଇଥିବେ, ଆଉ ଯେତେବେଳେ ଖାଇବାର କିମ୍ବା ସର୍ଭ କରିବାର ଥିବ ସେତେବେଳେ ପୁଣି ଥରେ ଝୋଳକୁ ଫୁଟେଇକି ବତୁରେଇ ନେବେ ବେସନର ପିଠାକୁ, ତାପରେ ସର୍ଭ କରିବେ, ନହେଲେ ଅଧିକା ପୁରା ବତୁରି ଯାଇଥାଏ। ଆଉ ଏ ପାଖରେ ଦେଖନ୍ତୁ, ଏଠି ଆମର ଗାଜର ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଆଉ କେତେ ଗ୍ଲସି ଦେଖାଯାଉଛି, ଆହୁରି ବଢ଼ିଆ ବାସ୍ନା ଆସିବା ପାଇଁ ଏବେ ଆମେ ଲାଷ୍ଟକୁ ଦେଇଦେବା ଗୁଜୁରାତିର ଗୁଣ୍ଡ, କିମ୍ବା ଏଠି ମୁଁ ଦୁଇଟି ଗ୍ରୀନ୍ ଗୁଜୁରାତିକୁ ଛେଚିକି ଦେଇଦେଉଛି। ତ ଏବେ ଏଠି ଆମର ସୁପର ଟେଷ୍ଟି ଗାଜର ହାଲୁଆ ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଆକୁ ଆପଣ ଏମିତି ହାଲକା ଗରମ ଥିବ ଖାଇପାରିବେ, ନହେଲେ ତ ପୁରା ଥଣ୍ଡା ହେଇଗଲା ପରେ ବି ଖୁବ୍ ଏନ୍ଜୟ କରିପାରିବେ। ପୋସ୍ତକ ବରା ତିଆରି କରିବା ପାଇଁ ଏଠି ମୁଁ 50 ଗ୍ରାମ କିମ୍ବା ଅଧା କପ୍ର ପୋସ୍ତକକୁ ସେ ସମାନ ପରିମାଣର ପାଣି ଦେଇକି ଅଧା ଘଣ୍ଟା ହେଲା ଏମିତିଆ ବତୁରେଇ ନେଇଛି। ଯେତିକି ଅଧିକା ସମୟ ବତୁରେଇବେ ସେତିକି ସହଜରେ ପୁରା ଚିକଣ ଭାବରେ ଇଏ ଗ୍ରାଇଣ୍ଡ ହେଇପାରିବ। ତା ସହିତ ନେଇଯାଇଛି ଦୁଇଟି କଞ୍ଚା ଲଙ୍କା। ତ ଏବେ ଯେତିକି ପାଣି ଏଥିରେ ଅଛି ସେତିକି ଦେଇକି ପ୍ରଥମେ ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ଟିକେ ଖଦଡ଼ା ରହିଲେ ବି କିଛି ଅସୁବିଧା ନାହିଁ। ଆଉ ଯଦି ପରେ ଦରକାର ହୁଏ ତେବେ ଅଳ୍ପ ଟିକେ କରିକି ଖାଲି ପାଣି ଦେଇଦେବେ, ବେଶୀ ଯେମିତି ପତଳା ନ ହୁଏ। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଭଲ କଲର୍ ଆସିବା ପାଇଁ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ, ଆଉ ପିଆଜ କଞ୍ଚା ଲଙ୍କା ପୁରା ଛୋଟ ଛୋଟ କାଟିକି ନେଇଛି। ତାପରେ ଆକୁ ଭଲସେ ବାଇଣ୍ଡ କରିବା ପାଇଁ ଏଠି ନେଇଯିବା ଆବଶ୍ୟକ ଅନୁସାରେ, କିମ୍ବା ଏଠି ମୁଁ ନେଇଯାଇଛି 3 ବଡ଼ ଚାମଚ ଚାଉଳର ଗୁଣ୍ଡ। ଆଉ ଗୋଳେଇ ନେଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ଆକୁ ଏମିତି ହାତରେ ପ୍ରଥମେ ଗୋଲ କରିବେ, ଯଦି ହାତକୁ ବେଶୀ ଅଠାଳିଆ ନ ଲାଗୁଥିବ, ଆଉ ଆରାମସେ ଟିକେ ଇଏ ଗୋଲ ହେଇକରି ବରା ଭଳିଆ ହେଇଯିବ, ତାମାନେ ଜାଣିବେ ଯେ ପରଫେକ୍ଟ ଅଛି। ତ ଏଥିରେ ଏବେ ଆମେ ବରା ବନେଇବା ଷ୍ଟାର୍ଟ କରିବା। ତ ତା ପାଇଁ ଏଠି ମୋର ତାୱା ବି ଗରମ ହେଇଯାଇଛି। ଏଥିରେ ଆକୁ ଆମେ ସୋରିଷ ତେଲରେ ଭାଜି ନେବା, ତ ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ଆସିଥାଏ। ଯଦି ଖାଆନ୍ତିନି ଅନ୍ୟ ତେଲରେ ବି ଭାଜି ପାରିବେ। ତ ଦେଖନ୍ତୁ, ଏଠି ଗୋଟି ଗୋଟି କରି ଆମେ ସୋରିଷ ତେଲରେ ଦେଇଦେବା ବରା ଗୁଡ଼ିକୁ ବନେଇକି। ତ ଦେଖିପାରୁଛନ୍ତି, ଏଠି ଆମର ପୋସ୍ତ ବରା ଗୁଡ଼ିକ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିକି ପୁରା କ୍ରିସ୍ପି ହେଇଯାଇଛି। ତ ଗରମା ଗରମ ହିଁ ଆକୁ ଖାଇଲେ ଗରମ ଭାତ ସହିତ ହଉ କିମ୍ବା ପଖାଳ ସହିତ ବହୁତ ଟେଷ୍ଟ ଲାଗିଥାଏ। ତ ଏବେ ପନିର ଟିକ୍କା ତିଆରି କରିବା ପାଇଁ ମ୍ୟାରିନେଟ୍ କରି ରଖିଥିବା ପନିର ଗୁଡ଼ିକୁ ଫ୍ରିଜ୍ ଭିତରୁ ଦେଢ଼ ଘଣ୍ଟା ପରେ କାଢ଼ି ଆଣିଛି। ଜଲ୍ଦି ଥିଲେ ମିନିମମ୍ 30ରୁ 40 ମିନିଟ୍ ପାଇଁ ରଖିନେବେ। ତ ତା ପାଇଁ ଏଠି ଦେଖନ୍ତୁ, ଆମର ତାୱା ବି ପୁରା ଗରମ ଅଛି। ତ ଏବେ ଆମେ ତେଲ ଦେଇଦେବା। ଆପଣ ଚାହିଁଲେ ବଟର୍ ବି ଦେଇପାରିବେ କିମ୍ବା ସୋରିଷ ତେଲ ମଧ୍ୟ। ତ ଏବେ ମୁଁ ପ୍ରଥମେ ପନିରକୁ ଦେଇଦେଉଛି ଆଉ ପୁରା କେୟାରଫୁଲି, ଯେହେତୁ ବହୁତ କଅଁଳିଆ ଥାଏ, ମିଡ଼ିୟମ୍ ଫ୍ଲେମ୍ରେ ଉଲ୍ଟେଇ ପୁଲଟେଇକି ଦୁଇ ପାଖ ସାଇଡ଼୍ ଡାର୍କ ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜି ନେବା। ଟିକେ ଅଧିକା ବ୍ରାଉନ୍ କଲର୍ ଆସିଲେ, ଟିକେ ସ୍ମୋକି ଫ୍ଲେଭର୍ ଆସିଥିଲେ ହିଁ ଖାଇଲା ବେଳେ ଗରମା ଗରମ ବହୁତ ଟେଷ୍ଟ ଲାଗିଥାଏ। ତ ଏଇ ପ୍ରୋସେସ୍ରେ ଆମେ ମ୍ୟାରିନେଟ୍ କରି ରଖିଥିବା ପରିବା ଗୁଡ଼ିକୁ ମଧ୍ୟ ଭାଜି ନେବା। ତାପରେ ଏବେ ଆମେ ସବୁ ଜିନିଷକୁ ଏକାଠି କରିନେବା। ଏଠି ମୁଁ ଟୁଥପିକ୍ ସାହାଯ୍ୟରେ ଆଜି କରୁଛି। ଆଗରୁ ଏ ଚ୍ୟାନେଲରେ ମଧ୍ୟ ସ୍କିୱରକୁ ନେଇକି ଯେମିତିଆ ବିଲକୁଲ ରେଷ୍ଟୁରାଣ୍ଟ ଢାବା ଷ୍ଟାଇଲ୍ରେ ବନାଯାଇଥାଏ ଆଉ ଦେଖାଯାଇଥାଏ, ସେମିତିଆ ମଧ୍ୟ ତିଆରି କରାହେଇଛି ପନିର ଟିକ୍କା ଆଉ ତା ସହିତ ପନିର ଟିକ୍କା ମସଲା ମଧ୍ୟ। ତାର ଲିଙ୍କ୍ ପାଇଯିବେ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ। ତ ଦେଖିପାରୁଛନ୍ତି, ଏଠି ଆମର ଏଇ ଛୋଟ ଟୁଥପିକ୍ ସାହାଯ୍ୟରେ କେତେ ସୁନ୍ଦର ଆମେ ସଜାଇ ନେଲେ ଆଉ କେତେ ସୁନ୍ଦର ଦେଖାଯାଉଛି। ଆକୁ ଏମିତିଆ ଗରମା ଗରମ ହିଁ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଜୁସି ଭିତର ଆଉ ଉପରୁ ଟିକେ ସ୍ମୋକି ଫ୍ଲେଭର। ତ ସ୍ନାକ୍ସ ଆକାରରେ କିମ୍ବା ଛୋଟ ବଡ଼ ପାର୍ଟି ବି ଘରେ ଥିଲେ ଆକୁ ଏମିତିଆ ବନେଇ ପାରିବେ।
ତ ଏବେ ଆମର ସ୍ପେଶାଲ୍ ଥାଳିର ଲାଷ୍ଟ ଡିଶ୍ ବିଟ୍ରୁଟ୍ ପୁରୀ ତିଆରି କରିବା ପାଇଁ, ଯେଉଁଟାକି ବହୁତ ସୁନ୍ଦର କଲର୍ ଆଟ୍ରାକ୍ଟିଭ୍ ପୁରୀ ଦେଖାଯାଇଥାଏ। ତା ପାଇଁ ଏଠି ମୁଁ ଗୋଟେ ବିଟ୍ରୁଟ୍କୁ ତାର ଚୋପା ଛଡ଼େଇ ନେଲା ପରେ ଛୋଟ ଛୋଟ ଖଣ୍ଡ କରିକି ଧୋଇ ନେଇଥିଲି ଆଉ ତାକୁ ବ୍ଲେଣ୍ଡିଂ ଜାରରେ ଦେଇକି ଆବଶ୍ୟକ ଅନୁସାରେ ପାଣି ଦେଇ ଚିକଣ ଭାବରେ ଗ୍ରାଇଣ୍ଡ କରିନେଇଛି, ଯାହାକୁ କି ଆପଣ ଆରାମସେ ଏୟାରଟାଇଟ୍ କଣ୍ଟେନରରେ ଫ୍ରିଜ୍ ଭିତରେ 6ରୁ 7 ଦିନ ଯାଏଁ ବି ଷ୍ଟୋର୍ କରି ରଖିପାରିବେ। ଆଉ ଏମିତିଆ ପୁରୀ ହଉ, ରୁଟି ହଉ କିମ୍ବା ତରକାରୀ, ଚାଟ୍, କେଉଁଥିରେ ବି ରଙ୍ଗ ଆସିବା ପାଇଁ ୟାକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଏ ପୁରୀ ତିଆରି କରିବା ପାଇଁ ଯେତିକି ଅଟା ନେଇଥିଲି, ସେ ସମାନ ପରିମାଣର ମଇଦାକୁ ବି ନେଇଯାଇଛି। ଆପଣ ଖାଲି ଅଟାରେ ବି ତିଆରି କରିପାରିବେ। ତା ସହିତ ଦେଖିକି କିମ୍ବା ସ୍ୱାଦ ଅନୁସାରେ ଦେଇଦେବେ ଲୁଣ ଆଉ ଅଳ୍ପ ଅଳ୍ପ ବିଟ୍ରୁଟ୍ର ଜୁସ୍ ଦେଇକି ଟିକେ ଟାଣ ଅଟାର ଚକଟା ତିଆରି କରିନେବା। ତାପରେ ଏଥିରେ ଛୋଟ ଛୋଟ ଗୋଳା କରିକି, ନହେଲେ ତ ଆପଣ ଯେଉଁ ସାଇଜ୍ର ଚାହୁଁଥିବେ ପୁରୀ, ସେଇଭଳିଆ ହିଁ ପତଳା ପତଳା କରି ବେଲି ନେବେ। ତାପରେ ପୁରା ଗରମ ଥିବା ତେଲରେ ଗୋଟିଏ ଗୋଟିଏ ପୁରୀ ଦେଇକି ତାକୁ ଭଲ ଭାବରେ ଆମେ ଛାଣି ନେବା। ତ ଏବେ ଏଠି ଆମର ଥାଳିରେ ପ୍ରଥମେ ମୁଁ ସଜେଇ ନେଉଛି ଭାତ, ତା ସହିତ ମସୁର ଡାଲି, ବେସନ ପୋଟଳ ଆଳୁର ତରକାରୀ, ଛତୁ ମସଲା, ପାଳଙ୍ଗ ମିଠା ମକା, ତା ସହିତ ଗାଜର ହଲୱା, ବିଟ୍ରୁଟ୍ର ପୁରୀ, ପନିର ଟିକ୍କା, ପୋସ୍ତ ବରା, ଛଣା ପାମ୍ପଡ଼ ଆଉ କଳାଜାମୁ। ଏଇ ମିଠାର ରେସିପି ରିସେଣ୍ଟଲି ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି। ଯଦି ଦେଖିନାହାନ୍ତି, ତେବେ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି କିମ୍ବା ଉପରେ ଆସୁଥିବା I କାର୍ଡ଼ରେ ମଧ୍ୟ କ୍ଲିକ୍ କରିକି ଦେଖିପାରିବେ। ତ ଏବେ ଏଠି ଆମର ସ୍ପେଶାଲ ସୁନ୍ଦର କମ୍ପ୍ଲିଟ୍ ଥାଳିଟି ବିଲକୁଲ ରେଡ଼ି ହେଇଗଲା। ଏବେ ତ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତା ସହିତ ଆଗକୁ ମଧ୍ୟ ଗଣେଶ ପୂଜା, ଦଶହରା, ଦୀପାବଳି ଏମିତିଆ ବହୁତ କିଛି ପର୍ବ ଆସୁଛି କିମ୍ବା ଘରକୁ ଗେଷ୍ଟ ଆସିଲେ ଏମିତିଆ ସବୁ ତିଆରି କରନ୍ତୁ। ଆଉ କେଉଁ ଡିଶ୍ଟି ଆପଣଙ୍କୁ ଅଧିକା ଭଲ ଲାଗିଲା କିମ୍ବା ଆଗକୁ ବନେଇବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।